ଆଜି ବି ଆପଣମାନଙ୍କୁ ପହଲା ଭଗବାନଙ୍କୁ ଟିକେ ଦର୍ଶନ କରିଦେସି, ତାପରେ ବ୍ଲଗ୍ଟା ଆମେ ଆରମ୍ଭ କର୍ମା। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜିର ମୋର୍ ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ଟିକେ ନାଇଁ ଭୁଲବେ। ଏଇଟା ପୂଜାପୂଜି କରି କୁରା ସାରିଲି ଆଉ ମୁଇଁ ଏଇଟା ଚଟନି ବାଟୁଛେଁ। ଆଜି ମୋର୍ ନାଁ କହିଲେ ଚଟନି ଆଉ ଭୁଜା ଖାଏମା ବୋଇଲେ, ସେଥିର୍ଲାଗି ଏଇଟା ମୁଇଁ ଲେସୁନ୍, ତାପରେ ଧନିଆ ପତର, ପାତଲଘଣ୍ଟା, ମିର୍ଚା ଆଉ ଅଦା ଟିକେ ଦେଲି ଆଉ ଏନ୍ତା କରି ଏଇଟା ଚଟନିଟା ବାଟି ଦେଇଛେଁ। ଆଉ ହେନ୍ତା କରି ବାଟିକରି ଚଟନି ବୋଲେ ଚଟନି ବାଟିକରି ଭୁଜା ଥି ସାନବ ବୋଲେ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। କାଟିକରି ବୋଲେ ଉଇଲ୍, ତାପରେ ଧନିଆ ପତର୍, ମିର୍ଚା, ଏନ୍ତା କରି ତାର ପାତଲଘଣ୍ଟା ସବୁ କାଟିକରି ଚିଟକିବ ବେଲେ ବି ବଢ଼ିଆ ଲାଗ୍ସି। ମୋତେ ବେଶୀ କରି ସେଟା ଏକା ଭଲ୍ ଲାଗ୍ସି। ଏନ୍ତା ଚଟନିଟା ଟିକେ ମୋତେ ପସନ୍ଦ ନି ଲାଗେ। ବାକି ମୋର୍ ନାଁ କହିଲେ ଚଟନି ଟିକେ ବାଟ୍, ଆଜି ଭୁଜା ଖାଏମା ବୋଇଲେ ଯେ ଏଇଟା ମୁଇଁ ଚଟନିଟା ବାଟି ଦଉଛେଁ। ତାପରେ ମୁଇଁ ବି ଖାଇଛେଁ ବୋଲେ ତାଙ୍କୁ ଦେଲି ଚଟନି ଆଉ ଭୁଜା। ଆଉ ଚଟନି ଯେନ୍ତା ହେଲେ ଟିକେ କମ୍ ତ ବାଟି ନି ହୁଏ, ଅଧିକା ଟିକେ ବାଟିଥିଲି, ମୁଇଁ ବି ସାନିକରି ଖାଇଲି। ବାକି ମୋତେ ହେତେ ଭଲ୍ ନି ଲାଗେ ଚଟନି ଥି ସାନଲେ, ଚିଟକି କରି ଖାଇଲେ କେନ୍ତା ଜହ ଭଲ୍ ଲାଗ୍ସି। ଆଜ୍ଞାଙ୍କୁ ଦେଇଥିଲି ମୁଇଁ ଗୁରସ୍ ଭୁଜା। ଆଉ କାହା କାହାକେ ଚଟନି ଭୁଜା ପସନ୍ଦ ଯେ କମେଣ୍ଟ କରିବେ। ବହୁତ ଜଣ ପସନ୍ଦ କରସନ୍। ଆମର୍ ନେହା ଆସିଲେ ବି ନିଏ ସେ ବି ମନ୍ କରସି ଏନ୍ତା ଚଟନି ଆର୍ ଭୁଜାକେ। ଯେତେବେଲେ ତାର୍ ଇଚ୍ଛା ଲାଗ୍ବା, ଯେନ୍ ଦିନେ ତାମାନେ ଇଆଡ଼ୁ ସିଆଡ଼ୁ ଜିନିଷ୍ ନି ଖାଏବା, ସେଦିନେ ନିଏ ଚଟନି ବାଟି ଦିଅ, ଭୁଜା ଖାଏମି ବୋଲସି। ତାର୍ ଲାଗି ବୋଲିକିରି ମୁଇଁ ଚଟନି ବାଟି ଦେସି। ଆଉ ଆଜି ମୋର୍ ନାଁ ବି ହେଟା କହିଲେ ଚଟନି ଟିକେ ବାଟ୍ ଖାଏମା ବୋଇଲେ ଯେ ଏଇଟା ମୁଇଁ ପିସେଇ ଦେଇଛେଁ ଚଟନି। ମୁଇଁ ତ ଖାଇଲି ଚଟନି ଆଉ ଭୁଜା, ଆଉ ସେ ନିମକି ଥିଲା ସେଟା ଆଣଲି, ଆଜ୍ଞାଙ୍କୁ ଦେଲି ଗୁରସ୍ ଭୁଜା। ଆଜ୍ଞାଙ୍କର ଫେଭରାଇଟ୍ ଗୁରସ୍ ଭୁଜା, ମୁଇଁ କହିଛେଁ ଆପଣମାନଙ୍କୁ କେତେ ଥର। ଆଉ ଟିଫିନ୍ ମାନେ କରସିଁ, ଖାଏସନ୍ ବି। ଚକେଲ୍ ବେଶୀ କରି ପସନ୍ଦ କରସନ୍ କି ଏନ୍ତା ପକଡ଼ି କଲେ ଖାଏସନ୍ କି ଗହମ ବରା କଲେ ଖାଏସନ୍। ଆଉ କେନ୍ ଦିନ କେନ୍ତା ବାହାରୁ ସିଙ୍ଗଡ଼ା ବିରି ବରା ଏନ୍ତା ଆନସନ୍। ବାକି ତାକର୍ ଗୁରସ୍ ଭୁଜାଟା ଫେଭରାଇଟ୍। ଆଉ ଗୁରସ୍ ଭୁଜା ଦେଲେ ନିକେ ଭଲ୍ ଲାଗ୍ସି ବୋଲିକିରି କହେସନ୍। ଆଉ ଭାତ୍ ବି ଖାଇ ଖୁଆ ହେସି ଦୁଇପହରେ ବୋଲିକିରି କହେସନ୍। ଏଇଟା ତାହାକୁ ଖାଇବାର୍କେ ଦେଲି ଆଉ ତାପରେ ମୁଇଁ ଖାଇଛେଁ। ମତେ ହେତେ ଟିକେ ଟେଷ୍ଟ ନି ଲାଗ୍ଲା ବେଲେ କାଣା କି ମତେ ଏନ୍ତାଟା ଭଲ୍ ନି ଲାଗେ। ଖାଲି କାଟିକରି ବୋଲେ କାଟି ଇ ଆମର୍ ଧନିଆ ପତର୍, ମିର୍ଚା, ଉଇଲ୍, ତାପରେ ପାତଲଘଣ୍ଟା ଏନ୍ତାରେ କାଟିକରି ଚିଟକିବ ବେଲେ ମତେ ବେଶୀ ଭଲ୍ ଲାଗ୍ସି। ଏନ୍ତା ଚଟନି ଥି ହେତେ ଟିକେ ପସନ୍ଦ ନି ଲାଗେ। ବାକି ଖାଇଦେଲି, କାଁ କର୍ମା ଆଉ, ଯେନ୍ ଦିନେ ଯେନ୍ଟା ତ ଆଡ଼ଜଷ୍ଟ କର୍ବାର୍ ଲାଗି ପଡ଼୍ବା ନ। ଆଉ ଏଇଟା ଭୁଜାରେ ଖାଉଛେଁ ଯେ ନିକେ ଦୁଇପହରେ ଭାତ ଯୁଡ଼େ ଖାଇ ଯାଉଛେ। ଆଉ ଅଲଗା ଟିଫିନ୍ ପତର୍ ଖାଇଲେ ପୁରା ହେଭି ହେଭି ଲାଗୁଥିସି ଦିହି। ଦୁଇପହରରେ ମଟନ୍ ଚିକେନ୍ ଦୁଇଟା ହେଇଥିଲା। ଏଇଟା ମଟନ୍ ପାଏ ଅନା ହେଇଥିଲା, ଏଇଟାକେ ପୁର୍ଗି ଦେମି। ଜଣେ କଲା ଖାଲି, ମୋ ନାଁ ଲାଗି ଅନା ହେଇଥିଲା। ପହେଲା ଏଇଟା ନୁନ୍ ଦେଇଦେଲି, ହଲ୍ଦି ଦେଇଦେଲି, ତାପରେ ସୋରିଷ ତେଲ୍ ଦେଇଛେଁ ଆଉ ଠିକାଲାଲ ପାଉଡ଼ର ଟିକେ ଦେଇଛେଁ। ଠିକାଲାଲ ପାଉଡ଼ର ଟିକେ ରାଗ୍ ଆଏସି। ଆଉ ହେନ୍ତା ବି ରାଗ୍ ଆମକୁ କଲର୍ କରବାର୍ ନାଇଁନ, ଖାଲି ରାଗ୍ ଟିକେ କରବାର୍ ଥିଲା ବୋଲିକିରି ଏଇଟା ଠିକାଲାଲ ପାଉଡ଼ର ଟିକେ ଦେଇଦେଲି। ଆଉ କଞ୍ଚା ମିର୍ଚା ଏଥିରେ ଏଖା ଚିଟକି ଦେଇଛେଁ। ଏନ୍ତା ଚିଟକି କରି ଦେବି, ପୁରା ମସ୍ତ ଲାଗ୍ସି। ଆଉ ଟିକେ ଅଧିକା ରାଗ୍ କଲା ବାଗିର୍ ଲାଗ୍ସି। ଆଉ ଏଥିର ଟେଷ୍ଟ ପୁରା ଅସମ୍ ଏ। ଆପଣମାନେ ବେଶୀ ମସଲା ଯେନ୍ମାନେ ପସନ୍ଦ ନି କରନ୍ ଖାଇବାର୍ ଲାଗି, ଏନ୍ତା କରି ମଟନ୍ ଖାଇବାର୍ ଲାଗି ପସନ୍ଦ କରସନ୍ ଅଧା ଲୋକ୍। ମସଲା ବୋଲେ କୌଣସି କାରଣବଶତଃ କାହାର ପାଇଲ୍ସ ଥିବା, କାହାର କାଣା ଥିବା ବେଲେ ନିକେ ଖାଇ ନି ପାରନ୍। ଏନ୍ତା କରି ପୁର୍ଗି କରି ଖାଇପାରବେ, ମସଲା ନି ଦେଇକରି ବହୁତ ଟେଷ୍ଟ ଲାଗ୍ସି ମଟନ୍ଟା। ଏଇଟା ମୁଇଁ ଦେଖୁନ୍ ମିର୍ଚା ଟିକେ ଅଧିକା ଦେଲି। ମିର୍ଚା ଟିକେ ଅଧିକା ଦେଲେ ଏନ୍ତା ଆଇଁଷରେ ଭଲ୍ ଲାଗ୍ସି। ଆଉ ମୋର୍ ନାଁ ବି ପସନ୍ଦ କରସନ୍, ହେଥିର୍ଲାଗି ଏଇଟା ତାକର୍ ଲାଗି ଏକ୍ଲା ଲାଗି ଏଇଟା ବନଉଛେଁ। ଏନ୍ତା କରି ଏଇଟା ସବୁକେ ମିକ୍ସ କରିଦେଲି ଆଉ ଏଥି ପାଏନ୍ ଏଇଟା ଅଧା ଦେଇଦେଲି। ପାଏନ୍ ଅଧା ଦେଇଦେମି ଆଉ ତାପରେ ଏଇଟାକେ ଗ୍ୟାସ୍ରେ ବସେଇଦେମି। ଏଇଟା ହାତେ ଟିକେ ଭଲ୍ କରି ମିଶେଇ ଦେଉଛେ, ନି ମିଶାଲେ ବି। ମସଲା ମୁସଲି କିଛି ବି ନି ଦେଇ, ବାକି ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଲାଷ୍ଟକେ ବି ଆପଣମାନଙ୍କୁ ଦେଖାମି। ତାପରେ ଏଇଟା ଢାପିଦେଲି ଗୋଟେ ଢାପନିଟେ ଆଉ ଗ୍ୟାସ୍ ଅନ୍ କରିଦେଲି ଆଉ ସେଥିରେ ନେଇକରି ବସେଇଦେଲି। ଏଇଟା ବେଶୀ ଘଣ୍ଟା ଘୁଣ୍ଟି କରବାର୍ ଲାଗି ନି ପଡ଼େ, ଖାଲି ଟିକେ ଅଣ୍ଟି ଆସିଲା ବେଲକେ ପାରେ ଦୁଇ ପାର ଲେହେଟାବାର୍ ଲାଗି ପଡ଼ବା। ତାରପରେ ଚାଲୁନ୍ ଚିକେନ୍ ତନ୍ଦୁରୀର ପ୍ରିପାରେସନ୍ କର୍ମା। ଏଇଟା ଦୁହି ଦୁହା ଦେଲି ନ ଆଗରୁ ଚିକେନ୍କେ। ତାରପରେ ମୁଇଁ ଏଇଠି ଦହି ଦେଇ ଦେଇଛେଁ, 4ରୁ 5 ଚାମଚ ହେବା। ଟିକେ ଥିକ୍ ଦହି ନେବେ ଏଥିର୍ ଲାଗି। ଥିକ୍ ଦହି ନେଲେ କାଣା କି ପୁରା ଲପଟି ହେଇକରି ରହେସି ଚିକେନ୍ରେ। ଆଉ ପାଏନ୍ଟା ନେମା ବେଲେ ଟିକେ ଛିଡ଼ି ବେଲେ ଛାଡ଼ି ଛାଡ଼ି ହେଇଯାଏସି, ହେଥିର୍ଲାଗି ଥିକ୍ଟା ନେବେ। ତାରପରେ ଏଥିରେ ମୁଇଁ ଏଇଟା ଦେଇ ଦେଇଛେଁ ହଲ୍ଦି ଆଉ ଜିରା ଧନିଆ ପାଉଡ଼ର ବି ଦେଇଛେଁ। ତାପରେ ଆମର ହଁ ଚିକେନ୍ ମସଲା ଦେବି। ଚିକେନ୍ ମସଲା ହଉ କି ମିଟ୍ ମସଲା ହଉ, ଯେନ୍ଟା ଥିବା ସେଟା ଦେବେ, ତାର୍ ଟେଷ୍ଟ ଅଲଗା ଆଏସି। ଏତ୍କି ଦେଇ ସାରିଲା ପରେ ମୁଇଁ ଏଥିରେ ସୋରିଷ ତେଲ୍ ଦେଇଛେଁ।
ଆଉ ହଁ, ଆମର ଲେମ୍ବୁ ବି ଦେଇଛେଁ। ଲେମ୍ବୁ ଟିକେ ଦେବେ ବେଲେ ଖଟା ଖଟା ଲାଗ୍ସି, ତାର୍ ଟେଷ୍ଟ ଅଲଗା ଆଏସି। ଗୁଟେ ଲେମ୍ବୁ ଇନେ ମୁଇଁ ଚିପି ଦେଇଛେଁ। ଆଉ ଏଇଟା ଯେନ୍ଟା କାଶ୍ମୀର, ସରି, କାଶ୍ମୀରୀ ନାଇଁ ସେ, ଏଇଟା ଠିକାଲାଲର ପାଉଡ଼ର ଦେଇଛେଁ। ଠିକାଲାଲର ପାଉଡ଼ର ଦେବା ବେଲେ ରାଗ୍ ଆଏସି। ଏଇନା କଲର୍ ଟିକେ ଦେବାର୍ କଥା, ବାକି କଲର୍ ଡେଲି ପ୍ରୋସେସ୍ରେ ମୁଇଁ କଲର୍ ନାଇଁ ଦିଏ। କଲର୍ ଦେଲେ ପୁରା ସେ ରେଷ୍ଟୁରାଣ୍ଟ ବାଗି ଲୁକ୍ ଆଏସି। ବାକି ଆମେ ଘରେ ତ ଖାଉଛୁ, କେନ ଆମକୁ ବେଲେ ହେନ୍ତା ପ୍ରଦର୍ଶନୀ କରବାର୍ ଅଛି ଯେ ମୁଇଁ ହେଥିର୍ଲାଗି ବହୁତ କମ୍ କଲର୍ ବ୍ୟବହାର କର୍ସି। ଅତି ଜରୁରୀ ହେଲେ ଯାଇ କଲର୍ ବ୍ୟବହାର କର୍ସି, ନି ହେଲେ ନି କରେ। ତାର୍ପରେ ଏଇଟା ମୁଇଁ ଲେମ୍ବୁ ଦେଇଦେଲି। ଲେମ୍ବୁ ଦେଇ ସାରିଲା ପରେ ଏଇଟା ମୁଇଁ ଭଲ୍ କରି ମିଶେଇଛେଁ। ସରି ଫ୍ରେଣ୍ଡସ୍ ମାନେ, ଏଇନେ ଗୁଟେ ଜିନିଷଟା ଆପଣମାନଙ୍କୁ କହିଦଉଛେଁ, ମୁଇଁ ନୁନ୍ ଦେବାଟା ପାସରି ଦେଇଥିଲି, ପଛେ ଦେଇଛେଁ। ଭିଡ଼ିଓ ଯେତେବେଲେ ଦେଖ୍ଲି ଆଉ ମୁଇଁ ଚେକ୍ କଲି ଯେ ନୁନ୍ ଦେଇଛେଁ କି ନି ବୋଲି, ସେତେବେଲେ ଯେ ମୁଇଁ ମୋର୍ ସୋର୍ ହେଲା ଯେ ମୁଇଁ ନୁନ୍ ନି ଦେଇ। ହେନ୍ତା ବହୁତ୍ ଜିନିଷ୍ ହେଇଛେ, ମୁଇଁ ଯେନ୍ଟାକି ଭିଡ଼ିଓ ଦେଖି ଦେଖିକରି ଚେକ୍ କର୍ସି ଗୁଟେ ଗୁଟେ ଜିନିଷ୍। ବହୁତ ହେନ୍ତା ହେଇଛେ, ମୁଇଁ ଆପଣମାନଙ୍କୁ କେବେ ଗୁଟେ ସେୟାର କର୍ମି ସେ ସବୁ ଜିନିଷ୍।
ସାନ ବାବୁ ଆସିଲେ ଦେଖୁନ୍ କେନ୍ତା କାମ ମାନେ କରସି ଯେ। ଯେବେ ଆସିଲେ ଏନ୍ତା ପୁଛା ପୁଛି କରସି। ଦୁଇଟା ଗାଡ଼ି ଧୋଇ ସାରିଲାନ, ଏଇଟା ଲାଷ୍ଟ ଗାଡ଼ି ଧୋଉଛେ। ମୁଇଁ ଇଆଡ଼େ କାମ ଧାମ କରୁଥିଲି ବେଲେ ନି ଏଇଟା ସୁଟିଂ କରିନ। ଯେବେ ଆସିଲେ ତାର କାମ ଧାମ ଚାଲିଥିସି, ସେ ତାର ଖୁଚୁର ଖୁଚୁର ଚାଲିଥିସି ନ ସବୁଥି। ସବୁଆଡ଼ୁ ଏକ୍ସପର୍ଟ ଅଛି ଛୁଆ।
କେନ୍ଟା? ଏଇଟା ତ ପଛ ଗାଡ଼ି, ପଛର ଗାଡ଼ି। ହେଟା ମାନେ ଆଗର ଗାଡ଼ି ଏ। ମାର୍କେଟ ନେଇ ଯାବ ଯିବ କି? ୱା ହୋ, ପାତଲଘଣ୍ଟା ନାଇଁ ନ। ପାତଲଘଣ୍ଟା ହଁ ନି ଆସେ ଆଜି, ଆଜି ନି ଆସ ସହଜେ। ଯ ଟିକେ ଯ। କେତେ ପିଚକାରୀ ମାରୁଛି।
ପ୍ରେସର ଲାଗି ହେଟା ଯାଏସି। ପିଚକାରୀ ହେଠି ଏସି ସଫା କଲା କାଣା ହେଟା। ଯେତେ ଜହ ପ୍ରେସର ହେବା ସେ କାଢି।
ସବୁ ମଇଲା ଯାଏସି ନାଇଁ। ଚିକେନ୍କେ 1 ଘଣ୍ଟା ତକ୍ ପୁରା ମ୍ୟାରିନେଟ୍ କରିକି ରଖ୍ଲି ଆଉ ତାର୍ପରେ ତାବାରେ ଏଇଟା ମୁଇଁ ଭାଜି ଦେଇଛେଁ, ଏନ୍ତା ଲେହେଁଟେ ଲୁଣ୍ଟା ଦେଇଛେଁ ଟିକେ ଡାର୍କ ହେବାର୍ ତକ୍। ତାପରେ ମୁଇଁ ପୁଡ଼େଇଛେଁ। ଚାଲୁନ୍, ପୁଡ଼ାଲାଟା ବି ଆପଣମାନଙ୍କୁ ଟିକେ ସେୟାର କରିଦଉଛେଁ। ପୁଡ଼ାଲା ବେଲକେ ବଟର୍ ତାର୍ମାନେ ଏନ୍ତା କରି ନି ଦେବେ, ପଡ଼ି ପଡ଼ି ଯାଏସି, ୱେଷ୍ଟ ଯାଏସି ବଟର୍। ମୁଇଁ ଦେଇଦେଲି, କେତେ ଖଣ ପୁରା ପଡ଼ି ପଡ଼ି ଗଲା, ଟିକେ ପସ୍ତେ ଲାଗ୍ଲା। ଏଇଟାକେ ମ୍ୟାରିନେଟ୍ ବି, ସରି, ମ୍ୟାରିନେଟ୍ ବୋଲଛେ, ଏଇଟାକେ ପିଘଲେଇ ଦେବେ, ତାପରେ ଯାଇ ବଟର୍ ଦେବେ। ନି ହେଲେ ଏନ୍ତା ସେକି ସାରିଲା ପରେ ବଟର୍ ଦେବେ। ବହୁତଟେ ୱେଷ୍ଟ ପଲେଇଗଲା ଆମର୍ ବଟର୍, ହେଥିର୍ଲାଗି ଆପଣମାନଙ୍କର୍ ସାଙ୍ଗେ ଇଟା ସେୟାର କରିଦଉଛେ। ମୁଇଁ ବଟର୍ ଏନ୍ତା ବିଲକେ ନି ଦିଏଁ, ବହୁତ କମ୍ ଦେସି, ବାକି ଆଜକା ଦେଇ ଦେଇଥିଲି, ବହୁତଟେ ୱେଷ୍ଟ ଗଲା।
ମୌସମ ତ ପୁରା ସୁହାନା ଅଛେ ଫ୍ରେଣ୍ଡସ୍ ମାନେ, ପୁରା ମସ୍ତ ଅଛେ, ଥଣ୍ଡା ଥଣ୍ଡା ହାୱା ବହୁଛେ। ସଡନ୍ ବାଦଲ ପାଗ କରିଦେଲା ଆଉ ସଡନ୍ ପାଏନ୍ ବା ଧୁକା କଲା, ବର୍ଷା ତ ନି ହେବାର୍। ବାକି ଆମର୍ ସାଡ଼େ ଚିକେନ୍ ପୋଡ଼ା ତ ସରିଗଲା। ଆଉ ଭାବୁଥିଲି ଲାଇନ୍ ଲୁନ୍ ଆସ୍ବା ବେଲେ ପିସାମି ବୋଲିକିରି ଗ୍ରୀନ୍ ଚଟନି, ବାକି ଲାଇନ୍ ନି ଆସ୍ଲା। କାଁ କର୍ମା, ଲାଇନ୍ ନି ଆସ୍ଲା ବେଲେ ଏଇଟା ଉପରକେ ଆସିଛେଁ, ଯାଉଛେଁ ବାଟ୍ମି। ଆର୍ କାଁ କର୍ମି, ତଲେ ଗୁଟେ ରଖ୍ମି ବୋଲସେଁ ସିଲ୍ ଯେ ଜାଗା ନିନ ହେତ୍କି ବେଲେ ବଡ଼୍ ସିଲ୍ ରଖଲେ ଜାଗା ନିନ, ଆଉ ବାଟା ଘାଟେ ରଖ୍ବ କାହାକେ ବାଜ୍ବା, ଗାଡ଼ି ଗୁଡ଼ା ଆନୁଛନ୍, ହେଥିରେ ତଲେ ନି ରଖ୍ବାର୍, ଏଇଟା ଉପରେ ଏକା ସିଲ୍ଟା ରଖିଛେଁ। ଯାଏସିଁ ଚଟଣିଟା ବାଟିଦେନି, ତାପରେ ଖାନା ପିନା କର୍ମା। ଠିକ୍ ଅଛି, ବାଟି ଦେସି ଆଉ କଥା ହେମା। Green chutney with chicken tandoori.
ଏବେ ଏବେ ମୋତେ ଏଇଟା ଦୁଇଥର ଉପରକେ ଆସିକିରି ବାଟବାର୍କେ ପଡ଼ଲାନ। ଥରେ ତ ବିରି ଦେଖିଥିଲି ଆପଣମାନଙ୍କୁ, ବିରି ବାଟଲି, ଯେନ୍ଟାକି ଲିମ୍ବରି ପକାଲି। ଆଉ ଆଜକା ତ କରେଣ୍ଟ ଆସିଲାନି ବିଲକୁଲ, 1:30 ବାଜି ଯାଇଥିଲାନ। ଅଟକିଲି ଅଟକିଲି ଆରୁ କେତେବେଲେ ତକ୍ ଛୁଆମାନେ ଭୁକେ ରହିବେ ବୋଇଲି, ଆଉ ଏଇଟା ଉପରକେ ଆସିକରି ମୁଇଁ ବାଟି ଦଉଛେଁ। ଏତ୍କି ବେଲକେ ନାଇଁ ଧୁକା ପବନ ବହୁତ ଜୋର କରୁଥିଲା। ଆଉ ଆପଣମାନଙ୍କର ଆଡ଼େ କଲା କି ନି ଯେ ଜନାବେ, ବାକି ଧୁକା ପାନିଟା ବହୁତ ହେଲା, ବର୍ଷା ବୁର୍ଷି କିଛି ନି ହେଇ। ଲଞ୍ଚରେ କାଣା ହେଇଥିଲା ଯେ ଦେଖୁନ୍, ଏଇଟା ହେଇଥିଲା ମଟନ୍ ସାଧା ଭାଜି ଦେଇଥିଲି ଆପଣମାନଙ୍କୁ, କେନ୍ତା କରି ପୁର୍ଗିଲି ଯେ ତ ଦେଖାଲି। ଆଉ ତାରପରେ ଏଇଟା ଉଇଲ୍ କାଟିକରି ରଖିଛେଁ। ଇଆଡ଼େ ହେଇଛେ ଆମର ଏଇଟା ଗ୍ରୀନ୍ ଚଟନି, ଦହି ଦେଇକରି ଏଇଟା ଗ୍ରୀନ୍ ଚଟନି ବନେଇଛେ, ପୁରା ଟେଷ୍ଟି ଥିଲା। ଆଉ ଇଆଡ଼େ ଏଇଟା ମାଛ ଆଗର ଦିନଟା ଥିଲା, ଗରମ କରିଛେଁ। ଆଉ ଇଆଡ଼େ ଏଇଟା ଯେନ୍ଟା ତନ୍ଦୁରୀ ଚିକେନ୍, ଅଧା ଛୁଆମାନେ ଖାଇସାରଲେ ଆଉ ପଛେ ଏଇଟା ସୁଟିଂ କଲି।
ଟିଫିନ୍ ଖାଇବାରଟା ତ ଆମେ ଅଧିକାଂଶ ଦିନ ଏକା ସାଙ୍ଗେ ଖାଏସୁଁ, ସେଟା ଆପଣମାନଙ୍କର ସାଙ୍ଗେ ବହୁତ ଦିନ ସେୟାର କରିଛେ ମୁଇଁ। ବାକି ଭାତ ଖାଇବାରଟା ବହୁତ କମ୍ ଏକା ସାଙ୍ଗେ ଖାଏସୁଁ। ଆଜ୍ଞାକୁ ଆଗ ଦେଇଦେସି, ତାପରେ ମୁଇଁ ଖାଏସି। ଆଜି ବାକି ଛୁଆମାନେ ସମସ୍ତେ ଖାଇ ଖୁଆ ସାରିଥିଲେନ, ଆଜ୍ଞା ପଛେ ଖାଇମି ବୋଇଲେ, ଏକା ସାଙ୍ଗେ ଆମେ ଦୁଇ ଜଣ ଏଇଟା ଖାଉଛୁଁ। ତିନି ଜଣ ଛୁଆ ନ, ମୋର୍ ନାଁକେ ଦେଇଦେଲି ଆଉ ଦୁଇ ଛୁଆକେ ଦେଇ ସାରିଲି, ଆଉ ତାପରେ ଆମେ ଦୁଇ ଜଣ ଏଇଟା ଖାଇଲୁ। ଭଲ୍ ଲାଗୁଥିଲା ସବୁ।
ସକାଲେ ଆମେ ଆଜ୍ଞା ଏଇଟା ଆଣିଥିଲେ କୁଶେର୍ ପନା, ଇନେ ଘିନିଥିଲୁ। ଆଉ ଏଇଟା ନିକେ ଭଲ୍ ଲାଗ୍ସି ତାଟା, ବାକି ଆଜି ଟିକେ ମିର୍ଚା ଜହ ଦେଇଛେ, ହେଥିପାଇଁ ଟିକେ ଟେଷ୍ଟ କଲି ଯେ ନିକେ ପୁରା ଗୁର୍ଦୁ ମିର୍ଚା ଦେଇ ଦେଇଛେ ଏଥର। ଅଲଗା ଥର ହେତ୍କି ମିର୍ଚା ନି ଦିଏ, ଆଜ୍ଞା ଜହ ଦେଇ ବୋଲିଥିବେ କାଁ ହେଲେ, ହେଥିର୍ଲାଗି ଜହ ଟିକେ ଦେଇ ଦେଇଛେ। ଟିକେ ରାଗ କରୁଛେ, ବାକି ଚଲ୍ବା, ଭଲ୍ ଲାଗ୍ସି ରାଗ କଲେ ବି। ଚଲୁନ୍ କୁଶେର୍ ପନା ଟିକେ ପିଇମା। ଛୁଆମାନେ ତ ଶୁଇଛନ୍ ବେ, ଆଜ୍ଞା ବି କଲର୍ କରିଛନ୍ ବେଲେ ଟିକେ ପଛେ ପିଇମି ବୋଇଲେ। ମୋର୍ ନାଁକେ ଟିକେ ଦେଲି, ଆଉ ଏଇଟା ମୁଇଁ କାଢୁଛେଁ ପିଇବାର୍ ଲାଗି। ଏଇଟା ଦେଖୁନ୍, କୁଶେର୍ ପନା ଭଲ୍ ଲାଗ୍ସି, କୁଶେର୍ ପନା ବଢ଼ିଆ ଲାଗ୍ସି। ଇ ଯେନ୍ ଆମର୍ ପଡ଼ାକେ ଆନ୍ସି ନି, ଏ ଲୋକଟା ପୁରା ମସ୍ତ ଲାଗ୍ସି, ଆଉ ମସଲା ବି ପୁରା ବଢ଼ିଆ ଲାଗ୍ସି କିନି, ହେଥିର୍ ଲାଗି ଏକା ଭଲ୍ ଲାଗ୍ସି। ପିଇ ଦଉଁ ଟିକେ। ଆଉ ତାପରେ ଫିର୍ କାଣା କର୍ମା? ବାସ୍ ମଶା ଚାବଲା କେଁ ଖୁଜେଇ ମରୁଛେ ଶଲା ମଶା ମାନେ ତ ମନ୍ କଲେ ଚାବୁଛନ୍, ମନ୍ କଲେ। ଯାଉଁ ବାହାର ଆଡ଼େ ପିଇମା, ବାହାର ଆଡ଼େ ପିଇଲେ ମଜା ଲାଗ୍ବା। ବିଲେଇ ଲାଗି ତ ଅହରହ ପୁରା କବାଟ ଖାପବାର୍ ଲାଗି ପଡୁଛେ ନ। ପୁରା ଭଲ୍ ଲାଗୁଛେ। ରାଗ କଲା ନାଇଁ ଗୋ? ହଁ, ରାଗ କରୁଛି।
ସକାଲେ ଖାଇ ଦେଇଥିଲି, ଖାଇଛେ ଏଟା।
ସକାଲେ ତ ରାଗ ନି କରୁଥାଇ ଚଟନି। ତମର ଜହ ଚଟନି ହେଇଗଲା ଯେ ରାଗ କଲା। ମୁଇଁ କମ୍ ଚଟନି ଦେଇକି ସାନଲି ଯେ ରାଗ ନି କଲା। ହଁ, ତମେ ଜହ ଚଟନି ହେଇଗଲା, ଭୁଜା କମ୍ ହେଇଗଲା ବେଲେ ରାଗ ନି କରବା। ନାଇଁ, ସେ ତମର ଭୁଜା କମ୍ ହେଇଗଲା ଆରୁ ଚଟନି ଜହ ହେଇଗଲା।
ଭୁଜା ଠିକ୍ ହେଲା।
ନାଇଁ, ଚଟନି ଜହ ହେଇଗଲା ବେଲକେ ରାଗ ନି କରା। ମୁଇଁ ଚଟନି ଟିକେ କମ୍ ଆନଲି ଆରୁ ଠିକ୍ ବତରେ ଭୁଜା ଆନଲି, ଜନା ନି ପଡ଼ଲା, ହେଥି ରାଗ ନି କଲା। ମୁଇଁ ନି ଦେଇ ଇଟା।
ସେ ଦେଇଥିବା।
ହେତା କି ଜହ ଟିକେ ମିର୍ଚା ମାଗିଛନ୍ କାଁ ହେଲେ ଏମାନେ। ଆଉ ଟିକେ ମସଲା ଦିଅ ବଏଲି କାଁ ହେଲେ ଯେ ଏଇଟା ଜହ ଦେଇ ଦେଇଛି। ଏଇଟା ଠିକ୍ ବତରେ ଦେସି, ମୁଇଁ ଆନସି ଠିକ୍ ବତରେ ଦେସି। ଏଟା ଜହ ମସଲା ଦେଇ ଦେଇ ବୋଲଛନ୍ କାଁ ହେଲେ ଯେ ହେଥିର୍ ଜହ ଟିକେ ଦେଇ ଦେଇଛି। ପୁରା ଗନଗନେଇ ଯାଉଛି। ନାଇଁ, କିଛି ନାଇଁ ଲାଗେ ତ। କାଁ ଲାଗ୍ବା? ଜହ ଟିକେ ମିର୍ଚା ଦେଇଛି ଖାଲି।